ନମସ୍କାର, ମୁଁ ସଙ୍ଗୀତା ପଣ୍ଡା, ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ କବିତା ଆସରରେ ପରିବେଷଣ କରିବାକୁ ଯାଉଛି ମୋର କବିତା ମୋ ଅସ୍ତିତ୍ୱ ଆଜି ସନ୍ଦେହ ଘେରରେ। ମୋ ଅସ୍ତିତ୍ୱ ଆଜି ସନ୍ଦେହ ଘେରରେ। ପ୍ରତିଦିନ ପ୍ରଶ୍ନ କରେ ନିଜକୁ ମୁଁ, ପ୍ରତିଦିନ ପ୍ରଶ୍ନ କରେ ନିଜକୁ ମୁଁ, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି, କିନ୍ତୁ ବଞ୍ଚିବି ତ ମୁଁ? ମୋ ଅସ୍ତିତ୍ୱ ଆଜି ସନ୍ଦେହ ଘେରରେ। କହିକି ପାରିବ କିଏ, କହିକି ପାରିବ କିଏ, କାହିଁକି ଆଜି ବେଳାଭୂମି ସାଗର ଗର୍ଭରେ ଲୀନ? କାହିଁକି ଆଜି ବେଳାଭୂମି ସାଗର ଗର୍ଭରେ ଲୀନ? କାହିଁକି ଆଜି ବାରମ୍ବାର ହୁଅଇ ଭୂସ୍ଖଳନ? କାହିଁକି ଆଜି ବାରମ୍ବାର ହୁଅଇ ଭୂସ୍ଖଳନ? କାହିଁକି ଆଜି ଏ ବିଶ୍ୱବ୍ୟାପ୍ତ ଗଗନ ବିହଗ ରହିତ? କାହିଁକି ଆଜି ଏ ବିଶ୍ୱବ୍ୟାପ୍ତ ଗଗନ ବିହଗ ରହିତ? କାହିଁକି ଆଜି କ୍ଳାନ୍ତ ପଥିକ ପଥପ୍ରାନ୍ତ ଛାୟାରୁ ବଞ୍ଚିତ? କାହିଁକି ଆଜି କ୍ଳାନ୍ତ ପଥିକ ପଥପ୍ରାନ୍ତ ଛାୟାରୁ ବଞ୍ଚିତ? କାହିଁକି ଆଜି ବକୁଳ ବନେ ନ ଶୁଭଇ କୁହୁତାନ? କାହିଁକି ଆଜି ବକୁଳ ବନେ ନ ଶୁଭଇ କୁହୁତାନ? କାହିଁକି ଆଜି ଜଙ୍ଗଲ ହେଲାଣି ଜୀବଜନ୍ତୁ ବିହୀନ? କାହିଁକି ଆଜି ଜଙ୍ଗଲ ହେଲାଣି ଜୀବଜନ୍ତୁ ବିହୀନ? ମୋ ଅସ୍ତିତ୍ୱ ଆଜି ସନ୍ଦେହ ଘେରରେ। କହିକି ପାରିବ କିଏ, ବାଘ କିଆଁ ଧାଏଁ ପ୍ରାଣ ବିକଳରେ, କିଏ ସେ ଚଳାଏ ଗୁଳି? କହିକି ପାରିବ କିଏ, ବାଘ କିଆଁ ଧାଏଁ ପ୍ରାଣ ବିକଳରେ, କିଏ ସେ ଚଳାଏ ଗୁଳି? ହାତୀ କିଆଁ ପଶି ଆସେରେ ଗାଁରେ ଫସଲ କିଆରି ଦଳି? ଆକାଶ ଆଜି ନୀଳିମା ଶୂନ୍ୟ, ଆକାଶ ଆଜି ନୀଳିମା ଶୂନ୍ୟ, ବନ ଯେ ସବୁଜ ହରା। ମୃତ୍ତିକା ଆଜି ବାଲୁକା ସମ, ଆଜି ଜଳ ଯେ ସ୍ୱଚ୍ଛତା ହରା। ବାୟୁ ଆଜି ଏଠି ଅଙ୍ଗାର ଯୁକ୍ତ, ବାୟୁ ଆଜି ଏଠି ଅଙ୍ଗାର ଯୁକ୍ତ, ପର୍ବତ ହେଲାଣି ପଥର ଶଯ୍ୟା। ଜଙ୍ଗଲ ଆଜି ଶବଦ ଶୂନ୍ୟ, ଆଜି ଗୁମ୍ଫା ମାଫିଆ ଡେରା। ଝରଣାର କୁଳୁକୁଳୁ ନାଦ ଆଜି ଶୂନ୍ୟରେ ଦିଗହରା। ଝରଣାର କୁଳୁକୁଳୁ ନାଦ ଆଜି ଶୂନ୍ୟରେ ଦିଗହରା। ନଦୀ ସ୍ରୋତ ଆଜି ହରାଇ ତା ବେଗ, ନଦୀ ସ୍ରୋତ ଆଜି ହରାଇ ତା ବେଗ, ହୋଇଛି ପଥର ଘେରା, ହୋଇଛି ପଥର ଘେରା। ପ୍ରକୃତି ତୁମେ ମାତୃକା ଆମ, ପ୍ରକୃତି ତୁମେ ମାତୃକା ଆମ, ଦିଅ ଗୋ ଆମକୁ କ୍ଷମା। ତୁମ କୋପ ଦୃଷ୍ଟି ଜାଳି ପୋଡ଼ି ଦେବ ଏ ଧରାଧାମେ ସବୁଜିମା। ସନ୍ତାନର ଆଜି ମାଗୁଣି ଏତିକି, ସନ୍ତାନର ଆଜି ମାଗୁଣି ଏତିକି, ତାକୁ କର ନାହିଁ ବେସାହାରା। ତୁମ ବିନୁ ଆମେ ବଞ୍ଚିଛୁ ସତ, ତୁମ ବିନୁ ଆମେ ବଞ୍ଚିଛୁ ସତ, ହେଲେ ଆଜି ଆମେ ସର୍ବହରା, ଆଜି ଆମେ ସର୍ବହରା। ମୋ ଅସ୍ତିତ୍ୱ ଆଜି ସନ୍ଦେହ ଘେରରେ, ମୋ ଅସ୍ତିତ୍ୱ ଆଜି ସନ୍ଦେହ ଘେରରେ। ହେ ପ୍ରକୃତି, ତୁମେ ହୁଅ ଆମ ଦିଗତାରା, ତୁମେ ହୁଅ ଆମ ଦିଗତାରା। ଧନ୍ୟବାଦ।
ନମସ୍କାର, ମୁଁ ରୁଦ୍ରରୂପା ବ୍ରହ୍ମା, ଚିକିଟିଗଡ଼, ଗଞ୍ଜାମ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଆପଣମାନଙ୍କ ପାଇଁ ମୋର ଗୋଟିଏ କବିତା। ମୋ କବିତାର ଶୀର୍ଷକ ହେଲା ଆସ ସାବଧାନ ହେବା। ଥିଲା ପରିବେଶ କେଡ଼େ ସୁନ୍ଦର, ସବୁଜ ଶୀତଳ ସୁମନୋହର। ଗଛ ଡାଳେ ବସି ବିହଙ୍ଗମାନେ ଗାଉଥିଲେ ଗୀତ ଆନନ୍ଦ ମନେ। ଜଙ୍ଗଲରେ ଥିଲେ ଅନେକ ପଶୁ, ଜଗୁଥିଲେ ଆମ ପରିବେଶକୁ। ଶିକାର କରିଲେ ଶିକାରୀ ଭାଇ, ଜଙ୍ଗଲରେ ପଶୁ ରହିବେ କାହିଁ? ନେଇଗଲେ ମାଂସ ଚମଡ଼ା ହାଡ଼, ଦୂର ଦେଶେ କଲେ ଭଲ ବେପାର। କାଟି ନେଇଗଲେ ସମସ୍ତ ଗଛ, ପରିବେଶ ଏବେ ହେଲା ଦୂଷିତ। ଗଢ଼ି କାରଖାନା ଚଢ଼ିଲେ ଗାଡ଼ି, ବାହାରିଲା ଏବେ ଅନେକ ଧୂଳି।
ପାଦପ ନାହିଁ କି ବିପିନ ନାହିଁ, ପବନ ଜୀବନ ମିଳିବ କାହିଁ? ଆସ ସାବଧାନ ସଭିଏଁ ହେବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା। ଆସ ସାବଧାନ ସଭିଏଁ ହେବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା। ଧନ୍ୟବାଦ।
ଓଡ଼ିଶାର ସମସ୍ତ ଓଡ଼ିଆ ପ୍ରେମୀ ନର ଓ ନାରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଶ୍ରୀ ବେଣୁଧର ତ୍ରିପାଠୀ, ଗ୍ରାମ ଧର୍ମରାୟପୁର, ଜିଲ୍ଲା ଗଞ୍ଜାମ, ଆରମ୍ଭ କରୁଛି ସ୍ୱରଚିତ କବିତା ବୃକ୍ଷ ହିଁ ଜୀବନ। ଜାଣି ରଖ ସର୍ବ କୋବିଦ ଜନ, ସେ ରହିଲେ ଆମ୍ଭେ ବଞ୍ଚିବା ଜାଣ। ଖାଇବାକୁ ଦାନା, ପିନ୍ଧିବାକୁ କନା, ଯୋଗାଇ ଦେଉଛି ଅମ୍ଳଜାନ। ଜାଣି ରଖ ସର୍ବ କୋବିଦ ଜନ। ସେ ପରା ଅଟଇ ସୁଖର ଶିରୀ, ବନ୍ୟା ବାତ୍ୟା ଅଟେ ତାର ବୈରୀ। ତାହାରି ଛାୟାରେ ଆଶ୍ରୟ ଦିଅଇ, ପ୍ରଚଣ୍ଡ ରୌଦ୍ର କଲେ ତପନ। ଜାଣି ରଖ ସର୍ବ କୋବିଦ ଜନ। ଔଷଧ ଜୀବନ ସବୁ ତାହାରି, ତଥାପି ତାହାକୁ ନପାର ବାରି। ନଦୀ ନାଳ ହିଡ଼େ ତାହାକୁ ରୋପିଲେ, ରଖିଥାଏ ସିଏ ମୃତ୍ତିକା ଟାଣ। ଜାଣି ରଖ ସର୍ବ କୋବିଦ ଜନ। ଅର୍ଥ ଯଜ୍ଞ କାଳେ ଅନ୍ତୁଡ଼ି ଠାର, ପଠନେ ଲିଖନେ ତା କାରବାର। ଗୃହେ ଆସବାବେ ସବୁଠାରେ ଲୋଡ଼, ଅନ୍ତେ ଛଅ ଖଣ୍ଡି କରେ ଯୋଗାଣ। ଜାଣି ରଖ ସର୍ବ କୋବିଦ ଜନ। ବରଷା ଆସଇ ତାହାରି ପାଇଁ, କ୍ଷେତକୁ କୃଷକ ଯାଉଛି ଧାଇଁ। କ୍ଷେତରେ ନିବାସ, ଜଙ୍ଗଲରେ ସୌଧ, କାହିଁକି କରୁଛ ରହି ମୌନ? ଜାଣି ରଖ ସର୍ବ କୋବିଦ ଜନ। ବଣ ଜଙ୍ଗଲରେ ଥିଲା ସେ ପୁରୀ, ସର୍ବ ପଶୁପକ୍ଷୀ ଥିଲେ ଆବୋରି। ପଶୁଙ୍କୁ ମାରିଲ, ପକ୍ଷୀଙ୍କୁ ଧରିଲ, ନିର୍ଭୟରେ ଯାଇ ପାଦପ ହାଣ। ଜାଣି ରଖ ସର୍ବ କୋବିଦ ଜନ। ଧୂଳି ଧୂଆଁକୁ କଲ ଅଣଦେଖା, ସେଥିରେ ପୂରିଲା ଶାଖା ପ୍ରଶାଖା। ଜାଣୁଅଛ ତୁମ୍ଭେ ଖାଦ୍ୟ ସେ ପ୍ରସ୍ତୁତେ, ପତ୍ରରେ ପଡ଼ିଲେ ରବି କିରଣ। ଜାଣି ରଖ ସର୍ବ କୋବିଦ ଜନ। ମହୀରୁହ କାଟି କରିଲ ପଦା, ତଥାପି ତୁମକୁ ଲାଗୁନି ବାଧା। ଅନାବୃଷ୍ଟି ହେବ, ମରୁଡ଼ି ପଡ଼ିବ, କେମିତି କଟିବ ତୁମରି ଦିନ? ଜାଣି ରଖ ସର୍ବ କୋବିଦ ଜନ। ଏହିପରି ଯେବେ କାଟି ଚାଲିବ, ଅମ୍ଳଜାନ ଥଳି ପୃଷ୍ଠେ ଲାଗିବ। ହୃଦଘାତ ହେବ, ଜଳ ନ ମିଳିବ, ଅଚାନକେ ତୁମ୍ଭ ଯିବ ପରାଣ। ଜାଣି ରଖ ତୁମ୍ଭ ସର୍ବ କୋବିଦ ଜନ। ତେଣୁ ତୁମ୍ଭଙ୍କୁ ମୋ ରହିଲା ରାଣ, ଖାଲି ସ୍ଥାନ ନଗେ କର ପୂରଣ। ବୃକ୍ଷ ହସୁଥିଲେ ଧରଣୀ ହସିବ, ସୁଖରେ କଟିବ ସଭିଙ୍କ ଦିନ। ଜାଣି ରଖ ସର୍ବ କୋବିଦ ଜନ। ଜୟ ଜଗନ୍ନାଥ।